ଆଜି ଆମେ ଏମିତି ଏକ ବରା ବନେଇବା, ଯେଉଁଟାକି ବିନା ବିରି ଆଉ ବିନା ଚାଉଳ ଆଉ ବିନା ଦହିରେ ବନିବ। ଖାଇବା ପାଇଁ ସୁପର ଟେଷ୍ଟି ଲାଗିବ। ଅଳ୍ପ ତେଲର ମଧ୍ୟ ତିଆରି ହୋଇକି ଜଲ୍ଦି ରେଡ଼ି ହେଇଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ବରା ପାଇଁ ମୁଁ ଏଠି ନେଇଛି କିଛି ଚୁଡ଼ା, କାହିଁକିନା ଆଜି ମୁଁ ଚୁଡ଼ାରେ ହିଁ ବରା ତିଆରି କରିବି। ପ୍ରଥମେ ଚୁଡ଼ାକୁ ନେଇକି ତାକୁ ପାଣିରେ ଭଲ ଭାବେ ଧୋଇଦେବେ। ଧୋଇ ଦେଇକି ତାକୁ 2 ମିନିଟ୍ ପାଖାପାଖି ରେଷ୍ଟରେ ରଖିଦେବେ। ଏହି ସମୟରେ ଆମେ ବରା ପାଇଁ କିଛି ଜିନିଷ ଆମେ ରେଡ଼ି କରିନେବା, ଯେମିତିକି ଛୋଟ ଛୋଟ ପିଆଜ କିଛି କାଟି ନେବା, ତା ସହିତ ଧଣିଆ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେବା, ଆଉ ତା ସହିତ କିଛି ରାଗ ପାଇଁ କିଛି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଆମେ ଚୁଡ଼ା ତ ଭଲ ଭାବେ ଭିଜି ସାରିଛି, ହାତ ସାହାଯ୍ୟରେ ତାକୁ ଭଲ ଭାବେ ଚକଟିକି ମିକ୍ସ କରିନେବା। ଚୁଡ଼ାକୁ ଭଲ ଭାବେ ହାତରେ ଚକଟିକି ମିକ୍ସ କରିସାରିଲା ପରେ ଏବେ ଆମେ ସେଥିରେ ମସଲା ସବୁକୁ ଆଡ଼୍ କରିବା। ପ୍ରଥମ ଆମେ ସେଥିରେ ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିବେ। ତାପରେ ଆମେ ସେଥିରେ ଆଡ଼୍ କରିଦେବା କାଟି ରଖିଥିବା ଧଣିଆ ପତ୍ର ଆଉ କଞ୍ଚା ଲଙ୍କା। ତାପରେ ଆମେ ସେଥିରେ ଆଡ଼୍ କରିବା ଲଙ୍କା ଗୁଣ୍ଡ, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ, ଆଉ ତା ସହିତ ଆଡ଼୍ କରିବା କିଛି ଗୋଟା ଜିରା, ତା ସହିତ କିଛି କରି ପାଉଡ଼ରକୁ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ମଧ୍ୟ ଦେଇପାରିବେ। ମୁଁ ଏଠି ଖଣ୍ଡେ ଲେମ୍ବୁକୁ ଚୁପୁଡ଼ିକି ନେଇଛି, ଗୋଟେ ଚାମଚ ପାଖାପାଖି ଲେମ୍ବୁ ରସକୁ ନେଇଛି। ଏବେ ଆମେ ତାକୁ ପୁଣି ଥରେ ହାତ ସାହାଯ୍ୟରେ ଭଲ ଭାବେ ମସଲା ଗୁଡ଼ିକୁ ଚୁଡ଼ା ସହିତ ଭଲ ଭାବେ ମିଶାଇ ନେବା। ମସଲା ସବୁକୁ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ ସେଥିରେ ଦେଉଛି ଗୋଟେ ଚାମଚ ବେସନ ଗୁଣ୍ଡ, ତା ସହିତ ମୁଁ ଆଡ଼୍ କରିବି ଗୋଟେ ଚାମଚ ସୁଜି। ସୁଜି ଦେବା ଦ୍ୱାରା ବରାଟା ଅଧିକ କୁଡ଼ମୁଡ଼ିଆ ବନିବ। ଏସବୁକୁ ପକାଇକି ମଧ୍ୟ ମୁଁ ଭଲ ଭାବେ ତାକୁ ଗୋଳେଇ ନେବି, ଯେମିତି ସବୁ ଗୁଡ଼ାକ ଭଲ ଭାବେ ମିଶିଯିବ। ଚକଟିଲା ବେଳେ ଯଦି ଅଧିକ ଶୁଖିଲା ଶୁଖିଲା ଲାଗୁଛି, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ଯେମିତି ଆମେ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣିଆ କରିବେନି, ଯେମିତି ବରା ଆମର ବନିପାରିବ ସେମିତି ଶୁଖିଲା ଶୁଖିଲା ରଖିବେ, ବେଶୀ ପାଣିଆ କରିବେନି। ହାଲକା ଟିକେ ଜଷ୍ଟ ଟିକେ ପାଣି ଦେଇକି ତାକୁ ହାତରେ ଆଉ ଟିକେ ଭଲ ଭାବେ ଚକଟି ନେବେ। ଏବେ ବରା ତିଆରି ପାଇଁ ମୋର ଚୁଡ଼ା ସହିତ ମସଲା ସବୁ ପୁରା ମିକ୍ସ ହେଇକି ଭଲ ଭାବେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ସେଥିରୁ ବରା ତିଆରି କରିବା। ପ୍ରଥମେ ଟିକେ ପାଣି ହାତ ନହେଲେ ତେଲ ହାତ ହେଇଯିବେ। ଅଳ୍ପ ଟିକେ ଗୋଟେ ଗୋଳା ହାତରେ ନେଇ ଆସିବେ। ନେଇ ଆସିକି ତାକୁ ହାତରେ ଏମିତି ଭଲ ଭାବେ ତାକୁ ପ୍ରଥମେ ପ୍ଲେନ୍ କରିନେବେ। ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ଆପଣ ଠିକ୍ ସେମିତି କରିନେବେ। ତାପରେ ଚାରିପଟ ସାଇଡ଼୍ ଗୁଡ଼ା ମଧ୍ୟ ଭଲ ଭାବେ ଟିକେ ପ୍ଲେନ୍ କରିଦେବେ, ଯେମିତି କିଛି କ୍ରାକ୍ ନ ରୁହେ। ତାପରେ ଆଙ୍ଗୁଳି ସାହାଯ୍ୟରେ ମଝିରୁ ଗୋଟେ ହୋଲ୍ କରିନେବେ। ଯେମିତି ବରା ପାଇଁ କରାଯାଏ, ସେମିତି ବରା ଭଳିଆ ତିଆରି କରିନେବେ। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ମୋର ବରା ରେଡ଼ି ହେଇଯାଇଛି। ଏମିତି କରିକି ସବୁ ଯାକ ଚୁଡ଼ାରୁ ଗୋଟେ ଗୋଟେ କରିକି ବରାକୁ ଆଗର ବନେଇ ନେବେ ଫାଷ୍ଟ। ଏଠି ଆପଣ ଦେଖିପାରୁଥିବେ, ମୋର ସବୁ ଯାକ ବରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଫ୍ରାଏ କରିବା। ମାତ୍ର 2 ଚାମଚ ତେଲରେ ଆମେ ତାକୁ ଫ୍ରାଏ କରିବା। ଏଥିପାଇଁ ଅଧିକ ତେଲର ଜମାର ଆବଶ୍ୟକ ନାହିଁ, ଅଳ୍ପ ତେଲରେ ଆମେ ତାକୁ ଫ୍ରାଏ କରିବା। କଢ଼େଇରେ 2 ଚାମଚ ପାଖାପାଖି ତେଲ ନେଇଯିବେ, ତାକୁ ଭଲ ଭାବେ ଗରମ କରିନେବେ। ତାପରେ ଚୁଡ଼ା ବରା ସବୁକୁ ସେଥିରେ ପକାଇକି ତାକୁ ଫ୍ରାଏ କରିନେବେ। ଗୋଟେ ପଟ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ଆସିଗଲେ ତାକୁ ଆରପଟ ସାଇଡ଼୍କୁ ଓଲଟେଇ ନେବେ। ଏମିତି କରିକି ଏପଟ ସେପଟ କରିକି ତାକୁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏ ଭଲ ଭାବେ ସେକି ନେବେ। ଦେଖିପାରୁଥିବେ, ବରାର ମୋର ସୁନ୍ଦର କଲର୍ ଆସିଗଲାଣି, ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ବରାଟା ଏବେ ମୋର ପୁରା ହେଇଯାଇଛି। ଏବେ ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେବି। ଆଉ ବେଶୀ ସମୟ ସେକିବା ଜମାରୁ ଆବଶ୍ୟକ ନାହିଁ। ଏହି ଷ୍ଟେଜ୍ରେ ହିଁ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବରାଟି ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଦେଖାଯାଉଛି ନା ପୁରା ମାର୍କେଟରୁ ମିଳୁଥିବା ବିରି ବରା ଭଳିଆ। ବରାଟି ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ତାଠାରୁ ଆହୁରି ଟେଷ୍ଟି ଲାଗୁଥିଲା। ଆପଣ ପିଲାମାନଙ୍କୁ ଘରେ ବାହାରରୁ ବରା ଆଣିକି ଦେବା ବଦଳରେ ଏମିତି ଚୁଡ଼ା ବରା ତିଆରି କରିଦିଅନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଉ ହେଲ୍ଦି ମଧ୍ୟ ରହିବ। ଏମିତି ଯଦି ଘରେ ବରା ବନେଇବେ, ତାହେଲେ ବରାକୁ ଡେଲି ଡେଲି ପିଲାମାନଙ୍କ ଖାଇବାର ଜମାରୁ ବି କିଛି ଅସୁବିଧା ହେବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।